ନବୀନ ବେଇମାନି କହିଥିଲେ, କଡ଼ା କାଉଣ୍ଟର କଲେ ରାଜେନ୍ଦ୍ରଙ୍କ ସ୍ତ୍ରୀ କଳ୍ପନା। ବିଜେଡି ରାଜେନ୍ଦ୍ରଙ୍କୁ ନ ପଚାରିବା ତାଙ୍କ ମୃତ୍ୟୁର ଏକ କାରଣ କହିଥିଲେ କଳ୍ପନା। କାହାକୁ ପଚାରି ତାଙ୍କ ସ୍ୱାମୀଙ୍କ ଫଟୋ ବ୍ୟବହାର କରୁଛି ବୋଲି ସେ ପ୍ରଶ୍ନ କରିଥିଲେ। କଳ୍ପନାକୁ କାଉଣ୍ଟର କରିବା ପାଇଁ ଆଜି ବିଜେଡି ଖେଳିଛି ଯେଉଁ ସିମ୍ପାଥି କାର୍ଡ। ବର୍ଷାଙ୍କଠୁ ଟୁକୁନିଙ୍କ ଯାଏଁ ବସାଇ ଜନତାଙ୍କୁ ମନେ ପକାଇଛି ନବୀନ କେତେ ଉଦାର, ତାଙ୍କ ଅସମୟରେ କେମିତି ନବୀନ ବାବୁ ବାପାଟିଏ ଭଳି ଛିଡ଼ା ହୋଇଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ କଳ୍ପନା ଢୋଲକିଆ କାଲି ଯେଉଁ ଭିଡିଓ ବାର୍ତ୍ତା ମାଧ୍ୟମରେ ବ୍ରହ୍ମାସ୍ତ୍ରଟି ଛାଡ଼ିଲେ, ସେଥିରେ ବିଜେଡି ପୁରା ଘାଇଲା। ଉଦାରବାଦୀ ନବୀନଙ୍କ ଭାବମୂର୍ତ୍ତିକୁ ପୁରା ଛିନଛତର କରିଦେଇଥିଲେ କଳ୍ପନା। ନବୀନ କେତେ ସମ୍ବେଦନଶୀଳ, କେତେ ଉଦାରବାଦୀ ଆଜି ମନେ ପକାଇଦେବା ପାଇଁ ବିଜେଡି ଖେଳିଛି ଯେଉଁ ସିମ୍ପାଥି କାର୍ଡ। ପ୍ରେସମିଟ୍ରେ ଆଜି ଚାରିଜଣ ନାରୀ ନେତ୍ରୀଙ୍କୁ ବସାଇ ତାଙ୍କ ଦ୍ୱାରା କଳ୍ପନାକୁ କରିଛି କଡ଼ା କାଉଣ୍ଟର। ଟୁକୁନି ସାହୁ ଟିଟଲାଗଡ଼ର ପୂର୍ବତନ ବିଧାୟିକା ଏବଂ ମନ୍ତ୍ରୀ। ଟୁକୁନି କହିଛନ୍ତି, ତାଙ୍କ ସ୍ୱାମୀ ଅଭିମନ୍ୟୁଙ୍କ ଦେହାନ୍ତ ପରେ କେମିତି ଦଳ ତାଙ୍କୁ ହତାଦର କରିନଥିଲା, ଖାଲି ଟିକେଟ୍ ଖଣ୍ଡେ ଦେଲାନି, ତାଙ୍କୁ ମନ୍ତ୍ରୀ ମଧ୍ୟ କରିଥିଲା।
ଯେନ୍ ମହିଳା ହିସାବରେ ମୋର ସ୍ୱାମୀ ବିଜୁ ଜନତା ଦଳରେ ରହି କାମ କରିଥିଲେ, ବିଜୁ ଜନତା ଦଳରେ ରହି ଯେତେବେଳେ ସେ କାମ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍। ମୋ ପରିବାର ଉପରେ ଯେତେବେଳେ ଦୁଃଖର ସମୟ ଆସିଲା, ସେ ସମୟରେ ମଧ୍ୟ ଯେହେତୁ ନବୀନ ବାବୁଙ୍କ ପାଖରେ ଜଣେ ସହନଶୀଳ ସମ୍ବେଦନଶୀଳ ନେତା, ମୋ ପରିବାରରେ ମୁଁ ଗୋଟେ ସାଧାରଣ ଗୃହିଣୀ ହେଇଥିଲେ ମଧ୍ୟ ମୋତେ ସୁଯୋଗ ଦେଇଥିଲେ ଯେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବରେ ଠିଆ ହେବାକୁ ସୁଯୋଗ ଦେଇଥିଲେ। ସେ ଆଶା ସେ ମୋ ଉପରେ ରଖିଥିଲେ ଯେ ଗୋଟେ ମହିଳାକୁ ସୁଯୋଗ ମିଳିଲେ ମଧ୍ୟ ମୁଁ କାମ କରିପାରିବି। ଖାଲି ମୁଁ ବିଧାୟିକା ନୁହଁ, ଆପଣ ଜାଣିଥିବେ 36 ବର୍ଷର ରେକର୍ଡ ଭାଙ୍ଗି ସେ ମୋତେ ଜଳ ସମ୍ପଦ ମନ୍ତ୍ରୀ କରିଥିଲେ।
ଏହାପରେ ଆସିଲେ ବିଧାୟିକା ବର୍ଷା ସିଂ ବରିହା, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ। ବାପାଙ୍କ ମୃତ୍ୟୁ ପରେ ବର୍ଷା ପଦମପୁର ଆସନରୁ ବିଜୟୀ ହୋଇଥିଲେ। ପଦ୍ମପୁରରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ ଆମେ ବି ମୋରାଲି ଡାଉନ୍ ଥିଲୁ। ମୋ ମା ଏବଂ ମୋ ଭଉଣୀ ସଙ୍ଗେ ନବୀନ ବାବୁ ଛିଡ଼ା ହୋଇଥିଲେ ବୋଲି କହି ନବୀନଙ୍କ ବିଶାଳ ହୃଦୟର ପରିଚୟ ଦେଇଥିଲେ ବର୍ଷା।
ଯେତେବେଳେ ଆମର ପଦମପୁର ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଆମର ସ୍ଥିତି ବି ବହୁତ ଖରାପ ଥିଲା। ଆମେ ବି ମୋରାଲି ଡାଉନ ଥିଲୁ। ଭାଇ ଭଉଣୀ ଆମେ ଦି ଜଣ ଥିଲୁ, ମୋର ମା ଥିଲେ, ମୋର ଆଉ ଗୋଟେ ଭଉଣୀ ଅଛନ୍। ସେତେବେଳେ ନବୀନ ପଟ୍ଟନାୟକ କାମକେ ଆମର ସାଙ୍ଗେ ଛିଡ଼ା ହେଇଥିଲେ। ସେତେବେଳେ ମତେ ଟିକେଟ ଦେଇକିନା ବାଇ ଇଲେକ୍ସନରେ ମୁଇଁ ବି ଜିତିକିନା ଆସିଥିଲି।
ଏହାପରେ ଆସିଲେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି। ଅଳକା ମ୍ୟାଡାମ ମଧ୍ୟ ମନେ ପକାଇଥିଲେ କିଶୋରଙ୍କ ଦେହାନ୍ତ ପରେ ନବୀନ କେମିତି ତାଙ୍କ ପଛରେ ଛିଡ଼ା ହୋଇଥିଲେ। ଅଳକା କହିଛନ୍ତି, ସେତେବେଳେ ସେ ଜଣେ ସାଧାରଣ ଗୃହିଣୀ ଥିଲେ, ଛୁଆମାନେ ଛୋଟ ଛୋଟ ଥିଲେ। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜଣେ ସାଧାରଣ ଗୃହିଣୀକୁ ଆଣି ବ୍ରଜରାଜନଗରରେ ବିଧାୟିକା କରିଥିଲେ। ନବୀନ ବାବୁ କାହାକୁ କେବେ ନିରାଶ କରନ୍ତି ନାହିଁ କହି ନବୀନଙ୍କ ଭାବମୂର୍ତ୍ତି ବଢ଼ାଇଥିଲେ ଅଳକା।
ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଯେତେବେଳେ ହେଲା, ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି, ମୋର ଛୋଟ ଛୋଟ ଛୁଆମାନେ ଥିଲେ। କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମାନେ ସାମ୍ନାକୁ ଆଣିକି ଆମର ବ୍ରଜରାଜନଗର ଟିକେଟ ଦେଇଥିଲେ। ସେ ଗୋଟେ ସାଧାରଣ ଗୃହିଣୀକୁ ଆଣିକି ସାମ୍ନାକୁ ଗୋଟେ ବିଧାୟିକା କରିଥିଲେ ଯେହେତୁ, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କାହାକୁ ବି କେବେ ନିରାଶ କରନ୍ତିନି।
ଏହାପରେ ଆସିଲେ ଦୀପାଳି ଦାସ। ଆପଣଙ୍କ ମନେ ଥିବ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଟାଣୁଆ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଦୀପାଳିଙ୍କ ବାପା ନବକିଶୋର ଦାସ। ହେଲେ ତାଙ୍କୁ ସେତେବେଳେ ଜଣେ ପୋଲିସ ଅଧିକାରୀ ଗୋପାଳ ଗୁଳି କରି ମାରି ଦେଇଥିଲା। ଦୀପାଳି କହିଥିଲେ, ନବୀନ ବାବୁ ହେଉଛନ୍ତି ପିତାତୁଲ୍ୟ ମଣିଷ। ବିଜେଡିରେ ଆମେ ଅନେକ ନାରୀ ନେତ୍ରୀ ଅଛୁ, ହେଲେ କେବେ କାହା ପ୍ରତି ଅସମ୍ମାନ ହୋଇନି। ହେଲେ ଦୀପାଳି କିନ୍ତୁ କିଭଳି ଅବସ୍ଥାରେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା ସେ କଥା ଆଉ କହିନଥିଲେ।
ଅଲକା ମ୍ୟାଡାମନୁ ନେଇକିନା, ଟୁକୁନି ମ୍ୟାଡାମନୁ ନେଇକିନା, ବର୍ଷା ମ୍ୟାଡାମନୁ ନେଇକିନା ମୋର୍ ତକ୍ ଆମର ପ୍ରତ୍ୟେକ ପରିବାରକେ ସେ ବହୁତ ସମ୍ମାନ ଦେଇଛନ୍। ଏବଂ ନବୀନ ପଟ୍ଟନାୟକଙ୍କର ବିଷୟରେ ଯଦି ମୁଇଁ କହିମି, ସେ ସମସ୍ତଙ୍କର ବାପା ତୁଲ୍ୟ, ଜଣେ ପିତା ତୁଲ୍ୟ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହୁଁଛନ୍, ଯିଏ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦଉଛନ୍। ସେ କେବେ ବହୁତ କମ କଥା କହିସନ୍, କିନ୍ତୁ ଯେତେ କଥା କହିସନ୍ ତାଙ୍କର କାମରେ ସେ କଥା କହିସନ୍।
ଗତକାଲି ନବୀନଙ୍କୁ କାଉଣ୍ଟର କରି କଳ୍ପନା କହିଥିଲେ, 24 ବର୍ଷ ଧରି ବିଜେଡି ପାଇଁ କାମ କରିଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଦଳ ଉଚିତ ସମ୍ମାନ ଦେଇନି। ତାଙ୍କ ଜୀବନର ଶେଷ ସମୟରେ ବି ଠିଆ ହୋଇନଥିଲା ଦଳ। ଅସୁସ୍ଥ ସମୟରେ କେହି ବି ତାଙ୍କ କଥା ବୁଝିନଥିଲେ। ଏହି କଥା ମାନସିକ ଭାବେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁ ଆଘାତ ଦେଇଥିଲା।
ଅସୁସ୍ଥତା ତା ସ୍ଥାନରେ ଥିଲା, ହେଲେ 24 ବର୍ଷ ଗୋଟେ ଦଳକୁ ଦେଇ ମଧ୍ୟ ପାର୍ଟିର ଏଭଳି ଅଣଦେଖା ତାଙ୍କ ସ୍ୱାମୀଙ୍କୁ ଭିତରୁ ଦୁର୍ବଳ କରିଦେଇଥିଲା। ବେଳେବେଳେ ଭାବନା ଅସୁସ୍ଥତାରୁ ମଧ୍ୟ ଭାରି ପଡ଼ିଥାଏ। ଜଣେ ଲୋକ ଅସୁସ୍ଥ ଥିବାବେଳେ ତାକୁ ନିଜ ଲୋକମାନେ ସାଥ ନଦେଲେ ମନୋବଳ ଭାଙ୍ଗିଯାଏ। ବିଜେଡିର ଏଭଳି ଅଣଦେଖା ଯୋଗୁଁ ସେ ଭାଙ୍ଗି ପଡ଼ିଲେ ଏବଂ ମୃତ୍ୟୁର ମଧ୍ୟ ଏକ କାରଣ ବୋଲି କହିଥିଲେ କଳ୍ପନା।
मेरे पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फ़ोन किया, न ही अस्पताल की व्यवस्था या किसी सहायता के बारे में पूछा। मैं यह बात बहुत जिम्मेदारी से कह रही हूँ, बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। कई बार भावनात्मक चोट शरीर की बीमारी से ज़्यादा भारी पड़ती है। अपने बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
କଳ୍ପନାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡିର ସ୍କ୍ରିପ୍ଟେଡ୍ କାଉଣ୍ଟର ପ୍ରେସମିଟ୍ରେ ଠିକ୍ ଭାବେ ବାରି ହେଉଥିଲା ବିଜେଡି କେମିତି ଖେଳୁଛି ସିମ୍ପାଥି କାର୍ଡ। ତେବେ କଳ୍ପନାଙ୍କ ଗୋଟିଏ ପ୍ରଶ୍ନ ଯେ ବିଜେଡିକୁ ଘାଇଲା କରିଦେଇଛି, ତାହା ଏଥିରୁ ସ୍ପଷ୍ଟ। Bureau report, Odisha reporter.